ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପଖାଳ ଭାତ ସହିତ ଚୁନା ମାଛର ରେସିପି ଗୋଟେ ନେଇକି ଆସିଛି, ଯେଉଁଟା ଖାଇବାକୁ ବହୁତ ବଢ଼ିଆ ଲାଗିବ ଆଉ ଟେଷ୍ଟଟା ପୁରା ଡିଫରେନ୍ସ। ଏମିତି ତ ଚୁନା ମାଛ ବେସର ଖାଇଥିବେ, କିନ୍ତୁ ଏଇଟା ନୂଆ ଷ୍ଟାଇଲରେ ମୁଁ କରିଛି। ଆଉ ଡେରି କରିବାନି, ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ମୁଁ ଚୁନା ମାଛ ନେଇଛି। ଚୁନା ମାଛକୁ ଭଲ ଭାବରେ ଧୋଇକି ରଖିଦେଇଛି। ଏବେ ଏଥିରେ ହଳଦୀ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ପକାଇକି ଭଲ ଭାବରେ ମିକ୍ସ କରିନେବା। ତ ଏଠି ମୋର ଭଲ ଭାବରେ ମିକ୍ସ ହେଇଗଲାଣି। ଏଠି ମୁଁ ଟମାଟୋ 2ଟା ବଡ଼ ସାଇଜ୍ର ନେଇଛି, ତାକୁ ଏମିତି ଲମ୍ବା ଲମ୍ବା କାଟିକି ରଖିଛି। କଞ୍ଚା ଲଙ୍କା ଏଠି 6ରୁ 7ଟା ନେଇଛି ଆଉ ପିଆଜ ଏଠି ଟିକେ ମୁଁ ଅଧିକା ନେଇଛି, ମାନେ 4ଟି ବଡ଼ ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ନେଇଯାଇଛି। ଗୋଟେ ପ୍ୟାନ୍ରେ ସୋରିଷ ତେଲ ଦେବା। ସୋରିଷ ତେଲକୁ ଭଲ ଭାବରେ ଗରମ କରିବାକୁ ଦେବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଏଠି ଚୁନା ମାଛକୁ ଦେଇଦେବା। ତେଲ ପ୍ରଥମେ ଭଲ ଭାବରେ ଗରମ କରିବେ, ଧୂଆଁ ବାହାରିଲା ଭଳିଆ ହେଲେ ସେତିକିବେଳେ ମାଛ ପକାଇବେ, ନହେଲେ ତଳ ଲାଗିଯିବ। ଗୋଟେ ପଟ ହେଇଗଲା ପରେ ଆଉ ଗୋଟେ ପଟକୁ ଓଲଟେଇ ଦେବା ଏମିତି ମାଛକୁ। ତ ଏଠି ହେଇଗଲାଣି ମାଛ, ମୁଁ ଆକୁ କାଢ଼ି ଦେଉଛି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ମାଛ ପୁରା ବଢ଼ିଆ ହେଇଛି। ତ ସେମିତି ଆଉ ସବୁ ମାଛକୁ ପକାଇକି ଭାଜିଦେବି ଆଉ ଭାଜିକି ଗୋଟେ ପ୍ଲେଟ୍କୁ ସବୁ କାଢ଼ିଦେବି। ତ ଏଇ ରେସିପି ବି ନିହାତି ଭାବରେ ଟ୍ରାଏ କରନ୍ତୁ। ଏବେ ମୋର ମାଛ ହେଇଗଲାଣି, ମୁଁ ସବୁ କାଢ଼ିଦେବି। ସେଇ ପ୍ୟାନ୍ରେ ଏବେ ମୁଁ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଦେଇଦେଲି। ଗୋଟେ ଚାମଚ ଦେବେ, ବେଶୀ ଦେବେନି। ତ ଭଲ ଭାବରେ ଆକୁ ମିକ୍ସ କରିବା, ଯେମିତି ରସୁଣ ଅଦାର କଞ୍ଚା ସ୍ମେଲ୍ ପଳେଇବ ସେ ପର୍ଯ୍ୟନ୍ତ ଆକୁ ଏମିତି କଷିବା। ତ ଏବେ ମୋର ତେଲ ଉପରକୁ ଉଠି ଆସିଲାଣି। ଏବେ ପିଆଜ ଯେଉଁ ରଖିଥିଲି ତାକୁ ଦେଇଦେଲି। ପିଆଜକୁ ଦେଇକି ଭଲ ଭାବରେ ଆକୁ ଭାଜିବା। ଏଇ ମାଛରେ ଟିକେ ଅଧିକା ପିଆଜ ପକାଇଲେ ଭଲ ଲାଗିଥାଏ। ଆଉ ଯଦି ଆପଣ ଟିକେ ଖଟା ଖାଇବାକୁ ବେଶୀ ପସନ୍ଦ କରନ୍ତି, ତାହେଲେ ଆଉ ଟିକେ ଟମାଟୋ ଦେଇଦେବେ। ଏଠି ମୁଁ ଟମାଟୋ ପକାଇଦେଲି। ଟମାଟୋ ପକାଇକି ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ କଞ୍ଚା ଲଙ୍କା ପକାଇଦେଲି, ହଳଦୀ, ଲଙ୍କା, ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ପକାଇକି ଆକୁ ଭଲ ଭାବରେ ମିକ୍ସ କରିଦେବା। ତ ବେସର ତ ଖାଇଥିବେ ଏମିତି ଚୁନା ମାଛ ବେସର, କିନ୍ତୁ ଏମିତି ଥରେ ଟ୍ରାଏ କରିକି ଖାଆନ୍ତୁ, ବହୁତ ବଢ଼ିଆ ବାସ୍ନା ଆସିବ, ବଢ଼ିଆ ଲାଗିବ ବି ଖାଇବାକୁ। ପଖାଳ ଭାତ ତ ଜମିଯିବ। ଏଠି ମୁଁ ଗରମ ମସଲା ହାଫ୍ ଚାମଚ ପକାଇଦେଲି ଆଉ କସୁରୀ ମେଥି ଟିକେ ପକାଇଦେଲି, ଟିକେ କ୍ରସ୍ କରିକି ପକାଇ ଦେଇଛି। ଆକୁ ପକାଇକି ଭଲ ଭାବରେ ମିକ୍ସ କରିଦେବା। ମସଲା ଏବେ ରେଡ଼ି ହେଇଗଲାଣି। ଏବେ ଚୁନା ମାଛକୁ ଦେଇଦେବା। ଚୁନା ମାଛକୁ ଦେଇକି ଭଲ ଭାବରେ ମିଶାଇଦେବା, ଯେମିତି ମସଲା ସହିତ ଚୁନା ମାଛ ମିଶିଯିବ ସେମିତି ହିଁ ମିଶାଇଦେବା। ତ ଏଠି ଦେଖନ୍ତୁ, ମୁଁ ସବୁ ଭଲ ଭାବରେ ମିକ୍ସ କରିଦେଲିଣି। ଆକୁ ଏମିତି 2ରୁ 3 ମିନିଟ୍ ଏମିତି ଟିକେ ହାଇ ଫ୍ଲେମ୍ରେ ହିଁ ଭାଜିବା। ଏବେ ମୋର ଭାଜି ହେଇଗଲାଣି। ମୁଁ ଏବେ ଟିକେ 2 ଚାମଚ ପାଣି ଦେଇଦେଉଛି। ପାଣି ଟିକେ ଦେଇଦେଲେ ଟିକେ ଲଟପଟିଆ ହେଇଯିବ, ଖାଇବାକୁ ତ ବଢ଼ିଆ ଲାଗିବ। ତ ଏଠି ମୁଁ ପାଣି ଟିକେ ଦେଇକି ଆଉ 1 ମିନିଟ୍ କଷି ଦେଉଛି। ଏବେ ମୋର 1 ମିନିଟ୍ ହେଇଗଲାଣି। ଏବେ ମାଛ ମସଲା ରେଡ଼ି ହେଇଗଲାଣି। ତ ଏବେ ମୁଁ ପାଖରୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା ଆଉ ଏବେ ପ୍ଲେଟିଂ କରିବା। ତ କେମିତି ଭିଡ଼ିଓ ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ରହିଲି, ଦେଖାବ ନୂଆ ଭିଡ଼ିଓରେ। ଜୟ ସାଇରାମ।